Hello guys, welcome to my YouTube channel. କାଲି ତ ମୋର ଉପାସ ଥିଲା, କିନ୍ତୁ ନା ତ ତାଙ୍କ ଦର୍ଶନ ପାଇଲି, ନା ତ ତାଙ୍କ ପୂଜା କଲି, ନା ମହାଦୀପ ଉଠିଲା ବେଳେ ଦେଖିଲି, କିଛି ବି କରିନି। କିନ୍ତୁ ଉପାସ ଥିଲି, ମହାଦୀପ ଉଠି ସାରିଲା ପରେ ହିଁ ଖାଇଲି। ତାପରେ ଏବେ ମୋତେ ବହୁତ ଜୋରେ ଭୋକ ହେଲାଣି ଆଉ ମୁଁ ମୋର ଆଜିର ଦିନ ଷ୍ଟାର୍ଟ କରିବି ମ୍ୟାଗିରୁ। ସେମାନଙ୍କୁ କହିଥିଲି, ମାନେ ମୋ ଯେଉଁ ଉଚ୍ଚ କୋଟିର ବନ୍ଧୁ, ତାଙ୍କୁ କହିଥିଲି କରିକି ଆଣିବ ବୋଲି ମହାଦୀପର ଭିଡ଼ିଓ। ସେମାନେ ଯାଇଥିଲେ, କିନ୍ତୁ ସେମାନେ କେହି କରୁନାହାନ୍ତି। ଛାଡ଼ନ୍ତୁ, ଆସନ୍ତୁ ଦେଖିବା କ'ଣ କ'ଣ କରୁଛି। ମ୍ୟାଗି ପାଇଁ ତ ଜିନିଷ ରେଡ଼ି, କଡ଼େଇ ବି ତାତିଗଲାଣି, ତେଲ ପକାଇବା ପାଇଁ। ମୁଁ ଭାବୁଛି ଏଇଥିରୁ 2ଟା ମ୍ୟାଗି କରିବି, ମାନେ ମୋ ପାଇଁ, ଆଉ ଗୋଟେ ଯେଉଁ ଭାଇରାଲ୍ ମ୍ୟାଗି, ମାନେ କୋରିଆନ୍ ମ୍ୟାଗି, ସେଇଥିରୁ ଟ୍ରାଏ କରିବି। ଆଉ ଯେଉଁମାନେ ଆସିବେ ମୋ କ'ଣ ଏଇଟା ଉଚ୍ଚ କୋଟିର ବନ୍ଧୁ, ତାଙ୍କ ପାଇଁ ଏଇଟାରେ କୋରିଆନ୍ ମ୍ୟାଗି କରିବା। ମୁଁ ବି ଟ୍ରାଏ କରିବି, ସେମାନଙ୍କୁ ବି ଟ୍ରାଏ କରିବି। ସତରେ ଟେଷ୍ଟି ନା ୟୁଟ୍ୟୁବରେ ଏମିତି ଗୋଟେ ଆଫୁଆ ଚାଲିଛି। ନୋ କମେଣ୍ଟ ଫର୍ ମୋ ମ୍ୟାଗି, ମାଇ ମ୍ୟାଗି। ଏ ସୁନ୍ଦର ରୋଷେଇ ଘରକୁ ମୁଁ ଏତେ ଅସୁନ୍ଦର କରିଛି, ଯଦି ମୋ ବୋଉ ଦେଖିବ ତ ସଇଲା। ଏଇଟା ହେଲା କୋରିଆନ୍ ମ୍ୟାଗିର ଲୁକ୍, ଆଉ ଏଇଟା ହେଲା ମୋ ମ୍ୟାଗିର ଲୁକ୍, ଆଉ ଏଇଟା ହେଲା ସୋନି, ଆଉ ସେଟା ହେଲା ସୋନୁ, ଆଉ ସୋନୁ ବିସ୍କୁଟ ବି ଲୁଚେଇକି ଖାଉଛି। ଆଉ ଏଇଟା ହେଲା ମୁନୁର ମ୍ୟାଗି, ଆଉ ଏଇଟା ହେଲା ପରୀର ମ୍ୟାଗି। କୋରିଆନ୍ ମ୍ୟାଗି ଖାଇକି କୁହ କେମିତି ଲାଗୁଛି?
କୋରିଆନ ମ୍ୟାଗି ବଢିଆ ଲାଗୁଛି, ବହୁତ ଟେଷ୍ଟି,
ବଢ଼ିଆ ଲାଗୁଛି।
ମୁଁ ପାଣି ଦେବ।
ମସ୍ତ ଲାଗୁଛି, ରାଗ ହେଇଯାଇଛି ଟିକେ ଲଙ୍କା।
ଯିଏ କରିବାକୁ ଚାହୁଁଛ, ଜମା ଆଥରୁ ଦେଖିକି କରିବନି, ଫୋନରୁ ଦେଖିକି କରିଦବ।
ମୁଁ ଏଠି ମୋ ମ୍ୟାଗି ଜଲ୍ଦି ଜଲ୍ଦି ଖାଇକି ଖତମ କଲା ବେଳକୁ ସେଠି ଆଉ ଜଣେ ଥକିକି ମ୍ୟାଗି ଖାଇକି ବସିଯାଇଛି ଆଉ କ୍ୟାମେରା ଦେଖି ପଟକିନା ଖାଇଦେଲା। ତାପରେ ପିଇଲି ସ୍ପ୍ରାଇଟ୍, ସ୍ପ୍ରାଇଟ୍ରେ ଟିକେ ଜଲଜିରା ପକେଇଥିଲି। ତାପରେ ପୁଣି ପିଇଲି ଥମ୍ସଅପ୍। ଥମ୍ସଅପ୍ ପୁରା ଫୁଲ୍ ଥିଲା, ଅଧା ପିଇଦେଲି, ତାପରେ ଆଉ ପିଇ ହିଁ ହେଉନଥିଲା। କିନ୍ତୁ ଭାବିଲି ଯେ କମ୍ପିଟିସନ୍ରେ ପିଇଦେବି। 1, 2, 3। ପରି ମୋତେ ପଛରୁ ଚେକ୍ କରୁଛି। ତାର ଅଧଘଣ୍ଟେ ପରେ ପେପ୍ସି ପିଇଲୁ, କିନ୍ତୁ ଏମିତି କାଙ୍ଗାଳିଆଙ୍କ ପରିକା ଖାଇନୁ। ଜମା ବି କହିବେନି ମୁଁ କାଙ୍ଗାଳିଆ ପରିକା ଖାଇଛି। ଆଉ ଏଇ ଯେଉଁ ନିଶା ଦାଢ଼ି ହେଇଗଲା, ତାକୁ ବି ଇଗ୍ନୋର କରିଦେବେ ଟିକେ।
ୟାକୁ ଦିଅ, ଭିକ ଦିଅ। ଇଏ ଥାଳି ଆଣିଛି ମାଗିବାକୁ, ଦେଖନ୍ତି, ଥାଳି ଆଣିଛି ମାଗି।
ଚାଲ।
ମତେ ଦେଖାଯାଉନି।
ତୁ ତଳ, ସେଠୁ ତଳ।
ଆମର ଜାଗର ପରେ ଖାଇବା ରେଡି। ପଖାଳ ଭାତ, ଏ ବି ପଖାଳ ଭାତ, ପଖାଳ ଭାତ, ସମସ୍ତଙ୍କର ପଖାଳ ଭାତ। ଆଉ ହେଲା ମିକ୍ସଚର, ଆଉ ପିଆଜ, ଆଉ ଆଳୁ ଭଜା, ପୋଟଳ ଭଜା। ଓ ସିଟ୍, ଶାଗଟା ଆଣେ। ଇଏ ହେଲା ପଖାଳ ଭାତ, ଇଏ ହେଲା ମିକ୍ସଚର, ପିଆଜ, ଆଳୁ, ପୋଟଳ ଆଳୁ ଭଜା, ମିଲମିକର କଷା, ପଖାଳ ଭାତ, ଟମାଟୋ ଚଟଣି ଆଉ ଖଟା ଦଳା ହେଇଛି, ବାଇଗଣ ଚଟଣି ଆଉ ବଡ଼ିଚୁରା, ଖଟା, ଆଳୁ ଦଳା। ମୁଁ କହିଲା ବେଳକୁ ମୋର ଲାଳ ଗଡ଼ୁଛି। ଭେଣ୍ଡି ତତା ହେଇଛି, ଶାଗ ଆଉ ଅଣ୍ଡା ଭଜା, ଶୁଖୁଆ। ଏ ଦୁଇଟା ହେଲେ ସାଧୁ ମହାତ୍ମା, ସେଥିପାଇଁ ସେମାନେ ଆଇଁଷ ଖାଇବେନି।
ଅଣ୍ଡା।
ହଁ, ମନୁ କେବଳ ସେଇ ଅଣ୍ଡା ଖାଏ। ଏଇ ଅଣ୍ଡାକୁ ମଣିଷଙ୍କ ପରିକା ଖାଏ ନା, ତାକୁ ସେ ଏଇ ଅଣ୍ଡାରେ ସେ ଖୁସିରେ ରୁହେ।
कौन है ये लोग? कहां से आते हैं ये?
ମନୁ ସଫା କଲା ଜାଗା, ଆଉ ସବୁ ଟ୍ୟାଲେଣ୍ଟେଡ ପର୍ସନ ସେଠି ବାସନ ମାଜୁଛନ୍ତି। ସୋନୁ କୂଅ ଉପରେ ରଖିକି ବାସନ ମାଜେ, ଆଉ ସୋନି ବାସନ ଧୋଉଛି, ଆଉ ଜଣେ ପାଣି ମାରୁଛି। ଓ ସହିନି ବି। ଆଉ ମୁଁ ତ ଆରମ୍ଭରୁ କାମ କରିଥିଲି, ସେଥିପାଇଁ କାମ କରିବିନି ଆଉ। ବାପା ଆସିଲେ। ବହୁତ ଟାଇମ୍ ହେଇଗଲାଣି ନା, ସେଥିପାଇଁ ସ୍ନାକ୍ ଲିଟିଲ୍ ଆଉ ପପକର୍ନ, ମାନେ 4ଟା ବେଳେ ଖାଇଲି। ତାପରେ 5ଟା ବେଳକୁ, ନା ନା, 5:30 ବେଳକୁ ଖାଇଲି ଆଇସ୍କ୍ରିମ୍। ସକାଳର ସେତିକି ଖାଇବାରେ ପେଟ ପୁରିଲାନି। କହିଥିଲି ନା ଗାଇସ୍, ଉପାସ ପରେ ମୁଁ ବି ଜାଣିନି ମୁଁ।
ଶିବରାତ୍ରି।
ତାପରେ ଡିନରରେ ଖାଇଲି ଏଗ୍ ରୋଲ୍। ଏଗ୍ ରୋଲ୍ ପରେ ପରେ ଖାଇଲି, ନା ସରି, ପିଇଲି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପରେ ମୋମୋଜ୍, ମୋମୋଜ୍ ପରେ ଖତମ, ଟାଟା, ବାଏ ବାଏ। Good night ତ ହେଇଗଲା। ଏବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।